ବହୁଚର୍ଚ୍ଚିତ ବାବରିଆ ଗ୍ୟାଙ୍ଗ ଧରାପଡ଼ିବା ଘଟଣାରେ ଅନ୍ୟ ସହଯୋଗୀଙ୍କୁ ଧରିବା ପାଇଁ ଦିଲ୍ଲୀ କ୍ରାଇମବ୍ରାଞ୍ଚର ସହଯୋଗ ଲୋଡ଼ିଛି ପୋଲିସ। ଏନେଇ ୟୁପି ପୋଲିସ ସହ ଅଧିକ ଆଲୋଚନା କରିଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗର ମୁଖ୍ୟ ବିରୋଧରେ ରହିଛି 100ରୁ ଉର୍ଦ୍ଧ୍ୱ ମାମଲା। ଏନେଇ ଅଭିଯୁକ୍ତଙ୍କ ଟିଆଇ ପରେଡ୍ କରି ପ୍ରମାଣ ପାଇଛି ପୋଲିସ। ଚର୍ଚ୍ଚିତ ମର୍ଡର ଓ ରେପ୍ କେସ୍ରେ ଅଭିଯୁକ୍ତଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ରାଜ୍ୟ ବାହାରକୁ ଗସ୍ତ କରିବ କମିଶନରେଟ୍ ଟିମ୍। ତେବେ ଲୁଟ୍ ଟଙ୍କାରେ ମଉଜ କରୁଥିଲେ ବାବରିଆ ଗ୍ୟାଙ୍ଗ। 15 ଦିନ ଲୁଟ୍ ଓ 15 ଦିନ ଷ୍ଟାର ହୋଟେଲରେ ଦିନ ବିତାଉଥିଲେ ଏହି ଗ୍ୟାଙ୍ଗ। ପୁରୀ ବେଳାଭୂମି ନିକଟରୁ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ବହୁଚର୍ଚ୍ଚିତ ବାବରିଆ ଗ୍ୟାଙ୍ଗ ଧରାପଡ଼ିବା ଘଟଣାରେ ଅନ୍ୟ ସହଯୋଗୀଙ୍କୁ ଧରିବା ପାଇଁ ଦିଲ୍ଲୀ କ୍ରାଇମବ୍ରାଞ୍ଚର ସହଯୋଗ ଲୋଡ଼ିଛି ପୋଲିସ। ଏନେଇ ୟୁପି ପୋଲିସ ସହ ଅଧିକ ଆଲୋଚନା କରିଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗର ମୁଖ୍ୟ ବିରୋଧରେ ରହିଛି 100ରୁ ଉର୍ଦ୍ଧ୍ୱ ମାମଲା। ଏନେଇ ଅଭିଯୁକ୍ତଙ୍କ ଟିଆଇ ପରେଡ୍ କରି ପ୍ରମାଣ ପାଇଛି ପୋଲିସ। ଚର୍ଚ୍ଚିତ ମର୍ଡର ଓ ରେପ୍ କେସ୍ରେ ଅଭିଯୁକ୍ତଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ରାଜ୍ୟ ବାହାରକୁ ଗସ୍ତ କରିବ କମିଶନରେଟ୍ ଟିମ୍। ତେବେ ଲୁଟ୍ ଟଙ୍କାରେ ମଉଜ କରୁଥିଲେ ବାବରିଆ ଗ୍ୟାଙ୍ଗ। 15 ଦିନ ଲୁଟ୍ ଓ 15 ଦିନ ଷ୍ଟାର ହୋଟେଲରେ ଦିନ ବିତାଉଥିଲେ ଏହି ଗ୍ୟାଙ୍ଗ। ପୁରୀ ବେଳାଭୂମି ନିକଟରୁ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ।